ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ମୋର ଜିଆର୍ଏମ୍ ବ୍ଲଗ୍ସରେ। ତ ସାଙ୍ଗମାନେ, ମୁଇଁ ଆଜି ଆମର ଦାଦାଘର ଡଙ୍ଗରେ ବୁଲି ଯାଉଛେ ଆଉ ସେ କାଣା କରୁଛନ୍ ଦେଖମା। ସାଙ୍ଗମାନେ, ମୁଇଁ ପହଞ୍ଚି ଗଲି ନା ଅଲରେଡ଼ି। ଏଇଟା ହଉଛି ତାଙ୍କର ଡଙ୍ଗର, ଦେଖୁଛ ତ? ଦେଖିପାରୁଥିବା ସାଙ୍ଗମାନେ, ଏଇଟା ହଉଛି ବିରି। ବିରି ଚାଷ କରାହେଇଛେ। ଦେଖିପାରୁଥିବା ସାଙ୍ଗମାନେ, ଆମର ଦାଦା ପାଣି ଦଉଛେ ଟମାଟୋକେ। ସେମାନେ ପାହାଡ଼ ଉପରେ ଡଙ୍ଗର କ୍ଷେତ୍ରେ ଟମାଟୋ ଲଗେଇଛନ୍। କେଡ଼େ ବଡ଼ ଜାଗା ଦେଖିପାରୁଥିବ। ଏବେ ଫୁଲ ଦେଇଛେ ଆଉ ଫଳିଲା ନା ବାକି ବେଜରା ମାନେ ଟମାଟୋ ମାନେ। ଏଦେ ପାଣି ନାଇଁ ହେଲା ନା, ନାଇଁ କି ଦାଦା? ନାଇଁ ହେଲା ନା। ଆଉ ବିନ୍ସ ମାନେ ବି ରୋପିଛେ ହେଦେ। ପାଖେ ଯାଇକରି ଦେଖେଇ ଦଉଛେ। ନାଇଁ ଫଲବାରଟା, ଏଦେ ଫୁଲ ଦେଇଛେ ଏବେ। ଏଟା ମୂଲା ମାନେ ବେଜରା ମାନେ ବାକି ଜବରଦସ୍ତ ଫଲବା। ଦେଖିପାରୁଥିବେ ଆପଣମାନେ, ବହୁତ ଫୁଲ ଦେଇଛେ ଆଉ ଫଲବାଟା ଫଲିଛେ ନା ଟମାଟୋ। ଏଟା ମୂଲା ଚାଷ ବି କରାହେଇଛେ, ଆପଣମାନେ ଦେଖିପାରୁଥିବେ। ଏ ମୂଲା ବଡ଼ ବଡ଼ କନ୍ଦା ନାଇଁ ହେଲା ନା କି ଦାଦା? ଦେଖିପାରୁଥିବ, ଆମର ଦାଦା ସାରୁ କନ୍ଦା ବି ଲଗେଇଛନ୍। ଏଟା ହଉଛି ଆମର ଦେଶୀ ସାରୁ କନ୍ଦା। ତ ଏଟା ଶାଗ ରାନ୍ଧି ଖାଇ ହେବା, ଆପଣମାନକେ ଦେଖଉଛେ। ଇନେ ମେଡିସିନ କରିଛୁ କି କାଇଟା ଏ ଟମାଟୋ ମାନେ ଲଗେ?
ନାଇଁ।
ମେଡିସିନ ନାଇଁ। ତ ଦେଖିପାରୁଥିବା ସାଙ୍ଗମାନେ, ଦାଦା କହୁଛନ୍ ୱିଦାଉଟ୍ ମେଡିସିନରେ ସେ ନାଇକି ଏତେ ମେହନତ କରି କରି ମାନେ ଡଙ୍ଗର ଉପରେ ପାହାଡ଼ ଉପରେ ଲଗେଇଛନ୍ ଟମାଟୋ। ତ ଅଲରେଡ଼ି ବହୁତ ଫଲବାକେ ଯାଉଛେ ଆଉ ସେ ପାଣି ଦଉଛନ୍ ଆମ ଦାଦା। ତ ଏଇଟା ଖାଇବ କି ଦାଦା, ବିକବ?
ଖାଇବା ହେତିକି ଖାଇମୁ ଆର୍ ବିକବାଟା ତ ବିକମୁ ଆର୍।
ହଁ, ଯେତେ ଗୋଟେ ଘରେ ଖାଇଲେ ତ କାଇଟା ହେଲେ ନାଇଁ ଖାଇପାରନ୍, ତ ଯେତେ ଖାଇବା ହେତିକି ଖାଇବେ। ଆଉ ବାକି ଏଇଟା ହେନ୍ତା ଗାଁରେ 10-5 ଟଙ୍କାକେ ବିକିଦେବେ। ଆଉ ଆମର ଆଡ଼େ ହେନ୍ତା ବି ଆମ ଦାଦା ମାନେ ଶସ୍ତାରେ ଦେଇ ଦେସନ୍। ଏଇଟା ମାର୍କେଟ ନାଇଁ ସେ ଯେ 80-60 ଟଙ୍କା। ଗାଁରେ ହେନ୍ତା ବାପ ବିଶ୍ୱାସ ହିସାବରେ 10-20 ଟଙ୍କାରେ ବିକି ଦେଇସନ୍ ଟମାଟୋ। ଆଉ ଯେତେ ଖାଇବା କଥା ଖାଇବେ। ଆଉ ସେମାନେ ଏତ୍କି ଗୁଡ଼ା ଲଗେଇଛନ୍, କେତେ ଖାଇପାରିବେ? ତ ଏଇଟା ଥିଲା ସାଙ୍ଗମାନେ, ବାଇଗଣ ଚାଷ ବି କରାହେଇଛେ, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଆମର ଦାଦା ଏତ୍କି କଷ୍ଟ କରି ମେହନତ କରୁଛନ୍, ତାଙ୍କର ପାଇଁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ ସାଙ୍ଗମାନେ। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ ବାଏ ସାଙ୍ଗମାନେ।